ପ୍ରସିଦ୍ଧ ବାଲିଯାତ୍ରା ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରଜ୍ଞା ମେଢ଼। ପ୍ରତିବର୍ଷ ବାଲିଯାତ୍ରା କାହିଁକି ହୁଏ, ଯେଉଁ ସ୍ଥାନରେ ହୁଏ ସେହି ସ୍ଥାନ ସହ ଏହି ଯାତ୍ରାର ସମ୍ପର୍କ କ'ଣ, ସାଧବ ପୁଅମାନେ କ'ଣ ପାଇଁ ଏହିଠାରୁ ବିଦେଶକୁ ଯାଉଥିଲେ ଆଉ କେମିତି ଯାଉଥିଲେ, ଏସବୁ ଦର୍ଶାଇବ ପ୍ରଜ୍ଞାପନ ମେଢ଼। ଆଉ ଏହି ପ୍ରଜ୍ଞାପନ ମେଢ଼ ଯେଉଁ ଯେଉଁ ଜାଗା ବୁଲିବ, ସେଠାରେ ଲୋକେ କଟକ ବାଲିଯାତ୍ରାର ଐତିହ୍ୟ ପରମ୍ପରା ବିଷୟରେ ଜାଣିବେ, ଯାହାକି ବାଲିଯାତ୍ରା ଆୟୋଜନର ପ୍ରଚାର ପ୍ରସାର ଦିଗରେ ଏକ ପଦକ୍ଷେପ ନେଇଛି କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ। ଏହି ପ୍ରଜ୍ଞାପନ ମେଢ଼ ଆଜି କଟକ ଇନ୍ କଟକଠାରୁ ଉଦ୍ଘାଟନ ପରେ ମା କଟକ ଚଣ୍ଡୀଙ୍କ ପାଖରେ ପୂଜାର୍ଚ୍ଚନା ସାରି ଯାତ୍ରା ଶୁଭାରମ୍ଭ କରିଛି।
ଯେ ବାଲିଯାତ୍ରା ଆମର 27 ତାରିଖରୁ ଆରମ୍ଭ ହେଉଛି, 4 ତାରିଖ ପର୍ଯ୍ୟନ୍ତ ସେଟା ମାନେ ଉଦଯାପନ କରାଯିବାର ଅଛି, କାର୍ଯ୍ୟକ୍ରମ ଅଛି। ତ ସେଥିରେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି ହେବ ଯେ ବାଲିଯାତ୍ରା 27ରୁ ଆରମ୍ଭ ହେଉଛି, ଚାଲ ଆମେ ବାଲିଯାତ୍ରା ଯିବା। ତେଣୁ ଏ ବର୍ଷ ବାଲିଯାତ୍ରା ପାଇଁ ଯେମିତି ଅତି ସୁନ୍ଦର ଭାବରେ ସେମାନେ ଏଠିକୁ ଆସିକିରି ବାଲିଯାତ୍ରା ତାକୁ ଅନୁଭବ କରିପାରିବେ। ତ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ, commissionerate police, CDA, municipal corporation ସମସ୍ତଙ୍କ ମିଳିତ ଉଦ୍ୟମରେ, ସମସ୍ତଙ୍କର ସହଯୋଗରେ ଆମେ ଏ ଚଳିତ ବର୍ଷର ବାଲିଯାତ୍ରାକୁ ଆମେ ଆରମ୍ଭ କରିବାକୁ ଯାଉଛୁ।
ତେବେ ଆଜି ପୁରା କଟକ ସହର ବୁଲିବା ପରେ ଆସନ୍ତାକାଲିଠାରୁ ବିଭିନ୍ନ ଜିଲ୍ଲା ଯେପରିକି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଦି ପଡ଼ୋଶୀ ଜିଲ୍ଲାରେ ବୁଲିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଫ୍ଲାଗ ହୋଷ୍ଟିଂ କରାଯାଇ ବା ପତାକା ଦେଖାଯାଇ ଆମେ ଚାଲ ଯିବା କଟକ ବାଲିଯାତ୍ରା ସାରା ରାଜ୍ୟରେ ପରିକ୍ରମା କରିବ। ପଡ଼ୋଶୀ ଜିଲ୍ଲା ଗୁଡ଼ିକରେ ଆଜି କଟକ ସହରରେ ବୁଲିବ। ପୁରା ଟାବଲୋ ଏଠି ଅଛି, ହଜାର ବର୍ଷର ଗୌରବ ଗାଥାକୁ ବହନ କରିବ ଏବଂ କଲଚରାଲ ଟିମ୍ ବି ତା ସାଙ୍ଗରେ ଯାଉଛି। ଆଜି କଟକ ସହରରେ ବୁଲି ଆସନ୍ତାକାଲିଠୁ ଡିଫରେଣ୍ଟ ପଡ଼ୋଶୀ ଜିଲ୍ଲା ଗୁଡ଼ିକରେ ପରିକ୍ରମା କରିବ। ବାଲିଯାତ୍ରା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଆରମ୍ଭ ହୋଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।